ମୁଣ୍ଡ ଆଉଁସୁଥିଲେ ମିତ୍ରଭାନୁ। ସବୁ କ୍ରାଇମ୍ ଫାଇଲରୁ ହଟାଉଥିଲେ ରାଜା ଚକ୍ରର ନାଁ। ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହେଲା। ମୋହନ ନିଜେ ଥାନାରେ ଏତଲା ବି ଦେଲେ। ହେଲେ ଫାଇନାଲ ରିପୋର୍ଟରୁ ଗାଏବ ହୋଇଗଲା ରାଜାର ନାଁ। କେନ୍ଦୁଝରରେ ରାଜନୈତିକ ପୃଷ୍ଠପୋଷକତା ପାଇ ରାଜା ଚକ୍ର କେତେ ବଳିଆନ ଥିଲା ଏଥିରୁ ସ୍ପଷ୍ଟ ଜଣାପଡୁଛି। ରିପୋର୍ଟ ହେଉଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନଥିଲା ପୋଲିସ। କାରଣ ଲମ୍ବା ଲମ୍ବା ଅପରାଧ ତାଲିକା ଥିଲେ ବି ମାତ୍ର କିଛି ଦିନରେ ରିପୋର୍ଟରୁ ହଜିଯାଉଥିଲା ରାଜା ଚକ୍ର ଓରଫ ସୌମ୍ୟ ଶଙ୍କର ଚକ୍ରର ନାଁ।
ବିଭିନ୍ନ ଥାନାରେ, କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ବିଭିନ୍ନ ସମୟରେ କେସ୍ ଫାଇଲ୍ ହେଇଥିଲା, କିନ୍ତୁ ଚାର୍ଜସିଟ୍ ଗଲାବେଳକୁ ତା ନାଁ ନଥାଏ। ସେଥିରେ ସମ୍ପୃକ୍ତ ଆମର ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ତାକୁ ପୁରା ମାନେ 100% ସାହାଯ୍ୟ କରିଛନ୍ତି। SDPO ଆମର ଟପ ବାବୁ ଆଉ ଖଣ୍ଡେଇ ସାର୍ ଥିଲେ। ବିଲକୁଲ ସତ୍ୟ ସେଗୁଡ଼ା, ମାନେ କେସ୍ ଡାଏରୀ ହୁଏ, କିନ୍ତୁ ତା ଚାର୍ଜସିଟ୍ ଗଲାବେଳକୁ ତା ନାଁ ନଥାଏ।
ପ୍ରଶାସନର ଗୋଟେ ଗେହ୍ଲା ପୁଅ, ତାଙ୍କର ଉପର ମହଲାରୁ ମଧ୍ୟ ତାଙ୍କର ଗୋଟେ ଭଲ ଆକ୍ସେସ୍ ଥିଲା। ସେଇଟାକୁ ଲକ୍ଷ୍ୟ କରି ତାଙ୍କୁ କେମିତି ଏ ଯେଉଁ ବୋମା ମାଡ଼ରୁ, ବୋମା ମାଡ଼ଟା ହେଇଥିଲା, ତାଙ୍କୁ ଏଇ ଯେଉଁ ତାଙ୍କର ଯେଉଁ ଏକଚାଟିଆ ଚାଲିଥିଲା ତାକୁ ହଟେଇବା ପାଇଁ, ମୋହନ ଭାଇଙ୍କୁ ହଟେଇବା ପାଇଁ ଏସବୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାକୁ ଗୋଟେ ରଚନା କରିଥିଲେ। କିନ୍ତୁ ସିଏ ଜିନିଷଟାକୁ ଏବେ କ୍ଲାରିଫାଇ ହେଇଗଲା, କାରଣ ତାଙ୍କର ଯେଉଁ ମାନ୍ୟ ବରିଷ୍ଠ ବିଧାୟକ ମାନ୍ୟବର ବଦ୍ରି ପାତ୍ର, ସିଏ କ୍ଲିୟରଲି କହିଛନ୍ତି ଯେ ରାଜା ଚକ୍ର ବା ସୌମ୍ୟ ଶଙ୍କର ଚକ୍ର କାହା ଦ୍ୱାରା ସେ ଏତେ ବଡ଼ ପଦବୀ ପାଇଥିଲେ ବା ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ ନା ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ କଲେକ୍ଟର ଆଶିଷ ଠାକରେଙ୍କ ଦ୍ୱାରା। ତେଣୁକରି ଏବେ ଲୋକମାନେ, କେନ୍ଦୁଝରବାସୀମାନେ ଗୋଟେ ଅନୁରୋଧ କରୁଛନ୍ତି ବା ଦାବି ଜଣାଉଛନ୍ତି ଯେ ଯେଉଁ ସେତେବେଳେ ଯେଉଁ ମୋହନ ଚରଣ ମାଝୀଙ୍କୁ ଯେଉଁ ଆକ୍ରମଣ ହେଇଥିଲା ତାର ପୁନଃ ତଦନ୍ତ ହଉ।
ବିଜେଡି ସରକାର ଥିଲା ରାଜା ସଉକର ଡାହାଣ ହାତ, ଆଉ ତତ୍କାଳୀନ ଏସ୍ପି ମିତ୍ରଭାନୁ ମହାପାତ୍ର ସାଜିଥିଲେ ରାଜାର ବୋଲକରା। ବିଭିନ୍ନ ଥାନାରେ ରାଜା ନାଁରେ ରହିଛି 14ଟି କେସ୍, ଆଉ ସେଥିମଧ୍ୟରୁ 10 ଅକ୍ଟୋବର 2021ର ଏହି କେସ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଦିବାଲୋକରେ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିଲା। ସେତେବେଳର ବିଧାୟକ ତଥା ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥାନାରେ ଅଭିଯୋଗ ବି କରିଥିଲେ। ଅଭିଯୋଗ ଆଧାରରେ ଆଇପିସି ଧାରା ଲାଗୁ ହେଲା, କିନ୍ତୁ ପରେ ରିପୋର୍ଟରୁ ହଜିଗଲା ରାଜା ଚକ୍ରର ନାଁ। ସେତେବେଳେ କେନ୍ଦୁଝରରେ ପୋଲିସ କ'ଣ କରୁଥିଲା ଆଉ କ'ଣ ଚାଲିଥିଲା ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି।
ନାଇଁ, ଦୋଷୀ ଯେହେତୁ ତାଙ୍କର ନିଜସ୍ୱ ଅଫିସର ଦ୍ୱାରା କରାଉଥିଲେ ଏବଂ ସେମାନେ ତାଙ୍କର ବୋଲକରା ଅଫିସର ଥିଲେ, ସେଇଥିପାଇଁ ସେ ଖସି ଯାଇଛନ୍ତି। ତେଣୁକି ବର୍ତ୍ତମାନ ଆମେ ଦାବି କରୁଛୁ, ପବ୍ଲିକଲି ଦାବି କରୁଛୁ ବି, ଯଦି ତଦନ୍ତ ପୁନର୍ବାର ଏଇ ତଦନ୍ତକୁ ପୁଣି ରିଇନଭେଷ୍ଟିଗେସନ୍ ହୁଏ, ତାହେଲେ ନିଶ୍ଚିତ ତାଙ୍କର ଲିଙ୍କ ଆସିବ ଏବଂ ନିଶ୍ଚିତ ସେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ନିଶ୍ଚିତ ଭାବରେ ହେବେ।
ଏହି ଘଟଣାକୁ ନେଇ ସେହି ସମୟରେ ତାତିଥିଲେ ବିଜେପି ନେତା ଓ କର୍ମୀ। ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ ବି କରିଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଧାୟକମାନଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାପରେ ଏମିତି କାରନାମା ହୋଇଥିବା ଏବେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟ ବଦଳି ସାରିଛି। ନିଜେ ମୋହନ ଚରଣ ମାଝୀ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସେହି ରାଜା ଚକ୍ର ଗିରଫ ହୋଇ ଜେଲ୍ ଯାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।